ଭକ୍ତ ଆଉ ଭଗବାନଙ୍କ ମିଳନର ପର୍ବ ରଥଯାତ୍ରା ପାଇଁ ଏବେ ଶ୍ରୀକ୍ଷେତ୍ର ଉତ୍ସବମୁଖର। ଆଜି ହେଉଛି ପବିତ୍ର ଭଉଁରୀ ତିଥି। ରଥ ନିର୍ମାଣ ପରମ୍ପରାରେ ଆଜି ଏକ ଶୁଭ ଦିନ, କାରଣ ଆଜି ରଥ ଖଳାରେ ସମ୍ପନ୍ନ ହୋଇଛି ଚକ ଅଖ ସଯୋଗ ବା ଚକଡେରା ନୀତି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ମହାରଣା ସେବକମାନେ ନିଷ୍ଠାର ସହ ତିନି ରଥର ପ୍ରଥମ ଦୁଇଟି ଲେଖାଏଁ ଚକକୁ ଅଖ ସହ ସଯୋଗ କରିଛନ୍ତି। ଏହି ନୀତି କେବଳ କାମ ନୁହେଁ, ବରଂ ସାଆନ୍ତଙ୍କ ରଥ ନିର୍ମାଣର ଏକ ଶୁଭାରମ୍ଭ। ଚକ ଗଡ଼ିଲେ ହିଁ ରଥ ଆଗକୁ ବଢ଼ିବ ଆଉ କାଳିଆ ସାଆନ୍ତ ବଡ଼ଦାଣ୍ଡକୁ ଆସିବେ। ଏହି ଭାବମୟ ମୁହୂର୍ତ୍ତର ଦୃଶ୍ୟ ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟରେ। ପୁରୀରୁ ଜିତେନ୍ଦ୍ର କୁମାର ସାବୁତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।